ଖୁସୁଣି ନା କୁରି ଦନ୍ତା ଗୋଟେ। ଏଇ ଏଟା ଖୁସୁଣି କୁରି ଦେ, ସେ ଦାନ୍ତରେ କାଢ଼ିକି ଖାଇପାରୁନି। Hi guys, welcome back to my new vlog. ତ ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଗୋଟେ କ'ଣ ଅଛି ଏବେ। ତ ଦେଖିପାରୁଛନ୍ତି ଗୋଟେ ଟିକଟ, ଏଟା ହେଲା ଟିକଟ। ତ ଏଟା କୌଣସି ମିଛ ନୁହେଁ, ଏଟା ସତ। ଏଟା ଗୋଟେ ଟିକଟ ଦେଖିପାରୁଛନ୍ତି। ଟିକେଟରେ 100 ଟଙ୍କାରେ ଆପଣମାନେ ଜିତିପାରିବେ bike, mobile, LED TV, fridge, washing machine, cycle। ଛଅଟା ଆଇଟମ୍ ଅଛି, ଯାହାକି ଆମର ଦୁର୍ଗା ପୂଜା ଅଫରରେ, ଦୁର୍ଗା ପୂଜା ଯେଉଁଠି ହେଉଛି ତ ସେଠି ଲଟେରୀ ଲାଗିଛି। ଯେହେତୁ ଏଠି ସବୁ ପ୍ରତ୍ୟେକ ବର୍ଷ ଲାଗେ, ତ ମୁଁ କେ ବର୍ଷ ତ କିଣିନଥିଲି, ଏ ବର୍ଷ ଗୋଟେ ଆଣିଛି ଲଟେରୀ ଆଉ 100 ଟଙ୍କା ଦେଇକି। ସେଥିପାଇଁ ତ ଆଶା ରଖିନି ମିଳିବ କି ନ ମିଳିବ। ଆଉ ଏଇସବୁ ଜିନିଷ ରହିଛି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯିଏ ବି ପାଇବ ଆଉ ଯାହା ଭାଗ୍ୟରେ ଥିବ ତାକୁ ନିଶ୍ଚିତ ଏଇ ଛଅଟା ଆଇଟମ୍ ମିଳିବ। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ କିଏ ସରପ୍ରାଇଜ୍ ପାଉଛି। ମିସ୍ କରନ୍ତୁନି, ଯଦି ବି ମିସ୍ କରିବେ ଜାଣିପାରିବେନି। ଯଦି ବି ଲୋକାଲ୍ ଏରିଆରେ କେହି ଅଛନ୍ତି ତ ଆପଣମାନେ ନିଶ୍ଚିତ ଜାଣିପାରିବେ କେଉଁ ଜାଗାରେ କ'ଣ ହେଉଛି ଲଟେରୀ। ଆଉ ଆମେ ଯେହେତୁ ଗୋଟେ କିଣିଛୁ ତ ମାନେ ଏତେ ଏକ୍ସାଇଟ୍ ନୁହେଁ ମୁଁ ପାଇଁ ବୋଲି, କିନ୍ତୁ ଏକ୍ସାଇଟ୍ ଅଛି କିଏ ଗୋଟେ ପାଉଛି। ତେଣୁକରି ସେଥିପାଇଁ ମୁଁ ଭାବିଲି ଗୋଟେ ନେଇ ଆସେ, ଯାହାକି ଏଠି ମଧ୍ୟ ଆପଣମାନଙ୍କୁ ଦେଖେଇବି କିଏ ପାଉଛି ଆମର ଏଇ ସବୁ ଛଅଟା ଆଇଟମ୍। ତ ଦେଖିପାରୁଛନ୍ତି ଲଟେରୀରେ ଟୋଟାଲି ମାନେ 1.5 ଲକ୍ଷ ଟଙ୍କାର ପାଖାପାଖି ଜିନିଷ ଆଇଟମ୍ ଅଛି, ଯାହାକି ଯେଟା ଗାଡ଼ିଟା ରହୁଛି ଲକ୍ଷେ ଟଙ୍କାର ସ୍କୁଟି, ଖାଲି ସ୍କୁଟିଟା ଦାମ ହେଉଛି ଲକ୍ଷେ ଟଙ୍କା। ଆଉ ଟିଭି, ୱାସିଂ ମେସିନ୍ ଏସବୁ 15,000 କି 10,000 ଭିତରେ ସବୁ ରେଟ୍। ଗୋଟିଏ ଖାଲି ଗାଡ଼ିଟା ହେଉଛି ଲକ୍ଷେ ଟଙ୍କା ପାଖାପାଖି। ଆଉ କଣ୍ଟିନ୍ୟୁ କରିବେ, ଭିଡ଼ିଓ ମିସ୍ କରନ୍ତୁନି। ସନ୍ଧ୍ୟା 7ଟା ସୁଦ୍ଧା ଡିକ୍ଲାର ହେଇଯିବ 1 2 3 4 5 6। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ହେଲା ଦଶହରା ଉପଲକ୍ଷେ ସବୁ କିଛି ଦେଖେଇବା କ'ଣ ଘରେ ସବୁ କରୁଛନ୍ତି। ଆଉ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ ଇଏ ସବୁ ପ୍ରାଇଜ୍ କିଏ ପାଉଛି। ହୁଏତ ମୋ ଭାଗ୍ୟରେ ଯଦି ଥିବ ମୁଁ ପାଇବି, ନ ପାଇବି ତ କିଏ ମାନେ ପାଉଛନ୍ତି ନିଶ୍ଚିତ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଈ ଏବେ ଦେଖିପାରୁଛନ୍ତି ଗୋଟେ କଡ଼ା ମଞ୍ଜା ଅଛି ବର୍ତ୍ତମାନ ଅବସ୍ଥାରେ। ମୁଁ ଲଟେରୀ ଆଣିଛି, ଫ୍ରିଜ୍ ଆଣିବି, ଟିଭି ଆଣିବି, ଗାଡ଼ି ଆଣିବି, କିନ୍ତୁ ଇଏ କଡ଼ା ମାଣ୍ଡିଆ ବନ୍ଦ କରୁନି, ବୁଝିଲେ। ଇଏ ଏଠି ଖାଇବାରେ ଭର୍ତ୍ତି ହେଇଛି। ଆଜି କିଏ ହେଇଥିଲା? ମଣ୍ଡା ହେଇଥିଲା, ଆମର ଦଶହରା ମଣ୍ଡା ହେଇଥିଲା। କିନ୍ତୁ ଦେଖୁଛ ନା ଇଏ ଯାହା ନାଇଥିଲା କୁରିକି ଖାଉଛି। ତ ତୁ ଏଠି ଖାଇଗଲୁ? ହେ
ମୋର ଆଜି ଉପାସ, ନହେଲେ ଖାଇବି।
ଖୁସୁଣି ଆଣୁନୁ, ଖୁସୁଣି ନା କୁରି ଦନ୍ତା ଗୋଟେ। ଏଇ ଏଟା ଖୁସୁଣି କୁରି ଦେ, ସେ ଦାନ୍ତରେ କାଢ଼ିକି ଖାଇପାରୁନି। ହେ ମାନେ ନାଗିଛି କେବଳ ଆଗରୁ ମାନେ ଏଇ ଯେଉଁ ଜିନିଷଟା ତରକାରୀ ରାନ୍ଧିନେ ଏଇ ଏକଲା ଖାଇଦିଏ ସେ।
ହଁ, ଏଇଟା ମିଛ କଥା।
ତରକାରୀ ରନ୍ଧା ହେଲେ ଛେଦରା ନାଗିତା ନା କ'ଣ କୁହନ୍ତି?
ଏଟା ଭେଜ ଜିନିଷ ଖାଉନି।
ମାଛ ଭାଜିଲା ବେଳେ ଏଇ ଯେଉଁ ଚଚଡ଼ା ମାଛ ନେ ଏଇସବୁ ଜିନିଷ ବାହାରେ, ଆଉ ସବୁ ଆକୁ ଖାଏ।
ମୁଁ ଖାଏନି କଡ଼ାର କୌଣସି ଜିନିଷ, ମୁଁ ତାଟିଆ ଖାଏନି।
ଖାଏନି ଆଉ କିଏ ଖାଏ କି ଆମର?
ତାଟିଆରେ ବି ଖାଏନି।
ଏଇମାନେ ସବୁ ଖାଆନ୍ତି। ତାହେଲେ ଏଇମାନେ ଆମର ସବୁ ଖାଆନ୍ତି କଡ଼ାର ଖାଡ଼ିକି ସବୁ।
ତମ ବୋଉ କଡ଼ାର ଖା।
ତ କି ପଇସା? ହଁ ନା, ତ ଆମର ଗୋଟେ ଟାଇମ୍ ପାଣି ଅଛି, ଆଉ ପାଣି ତ ପୁତୁ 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 ହେଇ ବାହାରୁଛି ଟିଏଲ୍ ବିର। ଆଉ ମୁଁ ଟିକେ ଆଇଛି ହେଲ୍ପ କରତେ। ଆଉ
ହେଲ୍ପ ମାନେ?
ହେଲ୍ପ ମାନେ ଡେଲି ତୋତେ ଯେଉଁ ଆସିକି ଯେଉଁ ଚାପେ ଯଦି ମାର ମାର ମାର। କିନ୍ତୁ ଚିକ୍ ଚିକ୍ ହେଇଗଲା ନା କଡ଼ାଟା ଆମର ବୋଧେ ଚିକ୍ ଚିକ୍ ହେଇଗଲା, ପୁରା ଚିକ୍ ଚିକ୍ କରିଦେଇଛନ୍ତି। କିନ୍ତୁ ଏଇ
ଆଉ ଆଜି ଘଷିଲିନି ଭଲ ମାନେ।
କି ପଇସା ବେ? କି ପଇସା ହେଲା?
ଦୋକାନ ଯିବ।
ଯା ଏ କାଦରେ ପଶି ଯା। ଆମ ଘର ମଝିରେ ତୁ କେତେ କାଦ, ବର୍ଷା ଛାଡ଼ୁନି, ଏଇଭଳିଆ କାଦ କରିତେ ଏଇସବୁ ଚାଲିକି ଯିବା ଆସିବା କରିକି ଏଇନା ସାରୁ।
ଏଇଠି ଦିନ ଗୋଟେ ଗାଡି କରିଦେଲେ ଉଡ଼ିକି ପଳେଇ ମାଡ଼ ହେଇଥାନ୍ତା।
ଆମର ଆଉ ଗୋଟେ ଯେଉଁ ଗାଡ଼ି ଆଣିବା ପ୍ରାଇଜ୍ ପାଇଁ ଏଟା ରଖିବା କେଇଥିଲା। ଆମର ରୁନୁ କହୁଛନ୍ତି ଆମର ଯଦି ଗାଡ଼ି ପ୍ରାଇଜ୍ ମିଳିବ ଯଦି ଆମର ଏଟାକୁ ଚଲେଇବା, ଇଏ ଚଲେଇବା କହୁଛି, ମିଳୁ ନ ମିଳୁ।
ଯଦି ମିଳିଲା, ଯଦି ଲକ୍ ଥିବ,
ଯଦି ସେ କେତେ ଭରସା ଏ ତାକୁ ଏତେ ଲକ୍ କତିକି ଯାଏନା। ମୁଁ କେବଳ ଏଣ୍ଟରଟେନମେଣ୍ଟ ପାଇଁ କେବଳ ମୁଁ ଏ ବ୍ଲଗ୍ ବନେଇଛି, ଆଉ 100 ଟଙ୍କା ଟିକଟ କାଟିଛି କେବଳ ଭିଡ଼ିଓ ପାଇଁ, ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବି ଯେମିତି ଜାଣନ୍ତୁ ଏଇ ପ୍ରାଇସ୍ ସବୁ କିଏ ପାଉଛନ୍ତି।
ଆଉ ଯଦି ବ୍ୟାଡ୍ ଲକ୍ ଥିବ ତାହେଲେ
ନା ନା ନା, ଆଉ କିଛି ନାହିଁ। ତ ଗାଈ ଦେଖିପାରୁଛନ୍ତି ଆମର ଦଶହରାର ମଣ୍ଡା ପିଠା ହେଇଛି, ଆଉ ପିମ୍ପୁଡ଼ି ନା କ'ଣ ନାଗିଲାଣି, ଚଢ଼ିଲେଣି, ଆଟାକ୍ କଲେଣି।
ଆମ ପେଟ ନ ପୁରୁଣୁ ପିମ୍ପୁଡ଼ି ମାନେ ଖାଇ ପେଟ ପୁରେଇ ଦେଲେଣି।
ତ ଏଇ ହେଲା ମଣ୍ଡା ପିଠା, ଦଶହରା ମଣ୍ଡା ପିଠା ଯେଉଁ କୁହନ୍ତି ନା, ଗଢ଼ିଆ ରହୁଛନ୍ତି ଗଢ଼ିଆ। ଏଥର ମୋତେ ଉପବାସ କରୁଛି, ଖାଇଲୁ ନା? ହେଁ, ଖାଇଲୁ ନା, ଉପାସ କଲାନି ତାହେଲେ। ତ ଆମର ଆଜି ଦଶହରା ଉପବାସ କରିଛନ୍ତି ଲୋ, ମାଛ କରି ଲୋକ ଖାଉଛନ୍ତି।
ମାନେ?
ଆଜି ମାଛ କରି କହୁଛନ୍ତି ଦଶହରା କାଳେ ମାଛ ବି ଖାଆନ୍ତି, କାଳେ ଲାଷ୍ଟରେ ଦଶହରା ଦିନ ମାଛ ଖାଆନ୍ତି।
ହଁ, ପୁରୁଷ ଲୋକ ଖାଇବେ ନା ଖାଇବେନି କଣ?
ନା, ଫ୍ୟାମିଲି ବି ଖାଉଛନ୍ତି। ମୁଁ ଏଇ ଯେଉଁ ଜଣେ ନେଲା, ମୁଁ ତାକୁ କହିଲି ଆମର ମାଛ ଖାଉନାହାନ୍ତି, ଆଜି ଉପାସ କରିଛନ୍ତି। ସେ ତାର କହିଲା ହେଉଛି କି ଆଜି ମାଛ ଖାଆନ୍ତି।
ହଁ, ଖାଉଛନ୍ତି ମାଛ, ଏଇ ଜେଜେ ଆଣିଥିଲେ।
ସେ କଥା ତ ଗୋଟେ ମୁଁ ଫ୍ୟାମିଲି ତାଙ୍କର କହିଲେ ଖାଇବେ, ମୁଁ କେ
ହଉଛି।
ସବୁ ରାକ୍ଷସୀଣୀ ଯେଉଁଦିନ ଜନ୍ମ ଇଏ ସେଇଦିନ, ନା ସରି, ମରିଥିଲେ ସେଇଦିନ। ମଣ୍ଡା ଏଥିରେ କୁର ଅଛି ନା? ଦେଖିବେ ଦେଖି କାଇଁ ଦେ ମୋତେ ଖଣ୍ଡେ ଟିକେ ଟିକେ ଦଉନ ମୋତେ ଟିକେ। କାଇଁ ଏ କୁର କୁର।
ଏଇ ବା।
ହଁ ହଁ ହୁଁ, ଖାଲି ନଡ଼ିଆ।
ପୁର ନାମାଟା ନଡ଼ିଆ ନା।
ହୁଁ, ଏଇଟା କୁହନ୍ତି, ଏଇଟା ତ ଆମର ଏଠି ମଣ୍ଡା, ସବୁଆଡ଼େ ମଣ୍ଡା ପିଠା କୁହନ୍ତି ନା ଆଉ କିଛି କୁହନ୍ତି? ହୁଁ।
ୟା ବି ଭାବୁଛି ଦିଅନ୍ତି ଲୋକ ବୁଟ, ବାଦାମ, ସିଝା ମୁଗ ଆଉ ଦିଅନ୍ତି।
କିଏ ତ କେତେ ଟଙ୍କା ଦିଅନ୍ତି ସବୁ।
ଆଉ କିଛି ଦିଅନ୍ତି ଆଳୁ ମାଳୁ ସିଝେଇକି, ମଟର ଆଳୁ। ମାନେ ଆଳୁ ଚପ୍ ଟାଇପ୍ର।
ଖାଇଦେ ଖାଇଦେ। ତ ଗାଇଜ୍, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ଅଜବ ଟାଇପ୍ର ଦେଖାଯାଉଛି ମେଘଟା। ତ ଗାଇଜ୍, ଦେଖିପାରୁଛନ୍ତି କେତେ ସୁନ୍ଦର ମେଘ ଦେଖାଯାଉଛି, କେତେ ସୁନ୍ଦର ନାଗୁ ସତେ। ଏଠି ଗୋଟେ ପାହାଡ଼ ଅଛି, ଟୋଟାଲ ନାଗୁ ସତେ ପାହାଡ଼ ଅଛି। ଆଉ ଏ ପାହାଡ଼ ଭିତରେ ଆମର ଏଠି ଘୁରା ଘୁରି ହେଉଛନ୍ତି ମା ପୁଅ। କେନ ହେଉଛି ଦେଖ, ତା କାନ୍ଦ ହେଉଛି ତ କଣ ଦଉଛି କା ନେ ଛେଳି ଏ କେଠି ଯିବ?
ଜିମି କହୁଛି ସେଇ ସେଇ ଧାରି ପାଖକୁ।
ହେଇଲୁ ମାଲୁ, ନା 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 ନା, ଏଇ କ'ଣ ହେଇଛି? ମାର ମାର।
ଘୁରି ଆଣ, ଘୁରି ଆଣ।
ଏଇ ଘୁରିଲେ।
ହଁ ହଁ, ଜନ୍ମ ଜନ୍ମ।
ହେବେ ଜନମାମୁ କାଇଁ ବେ? ଏଇ ଏଇ ଜନାମୁ, ଜନାମୁ ଦେଖିବା, ଜନାମୁକୁ ଆମେ ଦେଖିବା। ଏଇଠି ଜନାମୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏଇଠି ଦେଖିବା ଚନ୍ଦ୍ରପୃଷ୍ଠରେ କେଉଁମାନେ ରହୁଛନ୍ତି, କେହି ନାହାନ୍ତି, ଯେହେତୁ କି ଆମ ପୁଅ ଯିବ।
ହେଇଲୋ ମା, କି ଆସ୍ତେ ଚୁଡ଼ି ରଖିଥିଲେ।
ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଛୁଆମାନେ ଏଠି ଖେଳିକି କ'ଣ କରୁଛନ୍ତି।
ବୋ, ମୁଁ ଦଉଛି, ବୋ ଦଉଛି, ବାହାରିବ ନା।
ଛୁଆମାନଙ୍କ ଖେଳନା।
ସେଠି ନାହିଁ, ସେଠି ନାହିଁ। ବସି ପଡ଼ିବ।
ତ ଆମର ଯେମିତିକି ଆପଣମାନେ ଜାଣିଛନ୍ତି, ସବୁବେଳେ ଉପରବେଳା ଟାଇମ୍ରେ ଆମର କେତେ ସୁନ୍ଦର ଏମିତି ଜାଗାରେ ଆସିକି ଆମେ ବସିଥାଉଁ ଆଉ ବସି ସବୁ ବସିକି ଟିକେ ଏଣ୍ଟରଟେନମେଣ୍ଟ କରୁ ଆଉ ଏଇଭଳିଆ କଥା। ଆଉ ଆମର ଏଠି ଛୁଆମାନେ ଖେଳନ୍ତି, ଚୁଡ଼ି ଭେରାଇଟି ଭେରାଇଟି ଷ୍ଟଲ୍ ଏଠି ପଡ଼ିଛି, ସବୁ ପ୍ରକାର ଷ୍ଟଲ୍ ଏଠି ବିଭିନ୍ନ ପ୍ରକାର ଚୁଡ଼ି ମିଳିବ।
2-3 ଦିନ ହେଲାଣି ବର୍ଷା ଦଉନାହାନ୍ତି, ସେଥିପାଇଁ ଆସୁନା।
ଆଉ ଦେଖନ୍ତୁ, ଏଠି ଇଟା ଘର କରିକି ଆଉ ତା ଦେହରେ ମାନେ ସବୁ ପ୍ରକାର ଚୁଡ଼ି ଦେଖିବାକୁ ମିଳେ ଏଠି, ସବୁ ପ୍ରକାର ଷ୍ଟଲ୍, ଭେରାଇଟି ଆଇଟମ୍ସ ଚୁଡ଼ି, ୟୁଜ୍ ଆଣ୍ଡ ଥ୍ରୋ ଚୁଡ଼ି।
ପାଣି ଆଉ ଗୋଟେ ଛେଳିକି ଦେଖ, ତା ଜୀବନ ପ୍ରତି ଲୋଭ ନାହିଁ।
ହଁ। ତ ଏଠି ଆଉ ଗୋଟେ ଦେଖ, ଆମ ଛେଳିଙ୍କର ଗୋଟେ ଆଦତ ହେଇଛି, ସବୁବେଳେ ସିଡ଼ି ପାହାଚ ଦେଇକି ଆସିବେ। ଏଠି ଆସିକି ଏ ଗଛଟା ଅଧା ଖାଇସାରିଲାଣି, ମୂଳ ଆଡ଼ୁ ଦେଖନ୍ତୁ। ଏଠି ଥିଲା ଇଆଡ଼େ ସବୁ ପତ୍ର ଥିଲା, ତାକୁ ଖାଇ ଖାଇ ଅଧା ହାଟ ଦେଇ ସାରିଲାଣି। ଆଉ କିଛି ମାନେ ଏଠି ଏ ତାର ଫାର ଖାଇଦେବେ, ଖୁଣ୍ଟିଟା କେତେବେଳେ ଖାଇଦେବେ, ସବୁ ଖାଇଦେବେ।
ନଡ଼ିଆ ପତ୍ର ଅଧା।
ତ ଗାଇଜ୍, ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6:30 ପାଖାପାଖି। ତ ଟାଇମ୍ ହେଲାଣି, ବର୍ତ୍ତମାନ ଯିବା ଆମେ ଲଟେରୀ ନେଇକି ସେଣ୍ଟର ଜାଗାକୁ। ତ ପ୍ଲିଜ୍ ଆପଣ ଦେଖୁଥିଲେ ମିସ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, କିଏ ମାନେ ଜିତୁଛନ୍ତି, ବିଜେତା ହୁଏତ ମୋ ଭାଗ୍ୟରେ ଥିବ, ମୁଁ କିଛି କହିବିନି। ଆଉ ଚାଲନ୍ତୁ ଯିବା, ଜାଗାରେ ପହଞ୍ଚିବା, କ'ଣ ହେଉଛି ବୁବାଲ। ତ ଗାଇଜ୍, ଫାଇନାଲି ଆମେ ଜାଗାରେ ପହଞ୍ଚି ଯାଇଛୁ ଟିକେଟ୍ ସେଣ୍ଟରରେ। ତ ବର୍ତ୍ତମାନ ଦେଖନ୍ତୁ ଲୋକ ଭର୍ତ୍ତି ହେଇଛନ୍ତି। ତ ଆଉ ଅଳ୍ପ ସମୟ ଭିତରେ ଡକା ହେବ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଅଳ୍ପ ସମୟ ଭିତରେ ଦେଖିବେ, ଟୋଟାଲ ଟ୍ରାଏ କରିବେନି, କିଛି ମିସ୍ କରନ୍ତୁନି, ପୁରା ଏ ଭିଡ଼ିଓଟି ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଡାକିବେ ଏଇକ୍ଷଣି ବର୍ତ୍ତମାନ କାହାର ଲଟେରୀ ମିଟୁଛି। ଓକେ।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଆମର ଲଟେରୀ ଉଠାଣ କାର୍ଯ୍ୟକ୍ରମ ହେବ। ଏଠି କିଛି ଲୁଚା ଛପାର ପ୍ରଶ୍ନ ନାହିଁ। ତେଣୁ ଯୋଉ ଭାଇମାନେ ଟିକେଟ କାଟି, ସେଇଟା ମୋରି ଗାଡ଼ି।
କ୍ୟାମେରା କର ଭାଇ, ମୁଁ ସେଇଠୁ ଦେଖିପାରିବି। ହଁ, ଭିଡ଼ିଓ କର, ଭିଡ଼ିଓ କର।
ଦ୍ୱିତୀୟ ପୁରସ୍କାର ଅଛି ୱାସିଂ ଫ୍ରିଜ୍, ତୃତୀୟ ପୁରସ୍କାର ଅଛି ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ଅଛି ତୃତୀୟ ପୁରସ୍କାର ଅଛି ଏଲଇଡି।
।
ତାକୁ ଓହ୍ଲେଇ ଦିଅ। ହଁ, ଛୁଆଟାକୁ ଓହ୍ଲେଇ ଦିଅ।
ଗୋଟେ ପ୍ରାଇଜ୍ କାଟିଛନ୍ତି, ଡାକି ନାହାନ୍ତି।
ରୁହ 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 ରୁହ।
1665 ନମ୍ବର ହରିହର ମିଶ୍ର, Lingapada, mobile number 9937।
1665। ଆରେ ହରିହର ମିଶ୍ର କିଏ? କଣ ପାଇଲା? କଣଟା? ସ୍କୁଟି, ସ୍କୁଟି।
6011 Harishchandra Mishra, Lingapada Harishchandra Mishra, Lingapada Harishchandra Mishra.
ନା ନା, ମୋବାଇଲ ଫୋନ।
ଉପରେ ଫିସନେଟ୍ ସତ୍ସଙ୍ଗ।
1674। ଆମରି ସତ୍ସଙ୍ଗ ରଖେ ନାହିଁ। ସତ୍ସଙ୍ଗ ଲୋକ, ସତ୍ସଙ୍ଗ ଲୋକ।
2165 Kalandi Barik, Bhadrak, mobile number
Bhadrak, Bhadrak କିଏ ଅଛି? ଭଦ୍ରକ।
ଗାଈ ଦେଖିପାରୁଛନ୍ତି ସାର୍ବଜନୀନ ଦୁର୍ଗା ପୂଜା ବର୍ତ୍ତମାନ ଆର ଭ୍ୟାଲିଡିଟି ଖତମ, କାହିଁକି ନା ଆମର ଗାଡ଼ି ମିଳିଯାଇଛି, ସାଇକେଲ, ଗାଡ଼ି, ଏଇଟା ସାଇକେଲ ଆଉ ମୋବାଇଲ, ସେ ମୋବାଇଲ ପାଇଲା। ପ୍ରକୃତରେ ଆମକୁ କିଛି ମିଳିଲେ, ଆର ଭ୍ୟାଲିଡିଟି ଖତମ। ବର୍ତ୍ତମାନ ଆକୁ ଏଠି ଚିରା ହେଲା, ଯେଉଁମାନେ ନେଇଗଲେ ଆଉ ସେ ତ ନେଇ ପଳେଇଲେଣି, ଆମର କିଛି ନାହିଁ। ଏଟା କେବଳ ଥିଲା ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ। ଯଦି ପସନ୍ଦ ଆସେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଗାଳି ଦେବାର ଅଛି କମେଣ୍ଟରେ ଟିକେ ଧୀରେ ଧୀରେ କରି ଗାଳି ଦେବେ, ଆଉ ବଡ଼ ଗାଳି ଦେବେ।